ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ SS ଟ୍ରେଡ଼ିଂକୁ। ଆଜିକାର ଏହି ଭିଡ଼ିଓରେ ଆମେ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ କରିବା ଏବଂ ଦେଖିବା କାଲି ବ୍ୟାଙ୍କ୍ ନିଫ୍ଟି ଏବଂ ନିଫ୍ଟି କିଭଳି ଭାବରେ ପରଫର୍ମ କରିପାରେ ଏବଂ ଆଜିକାର ଆମ ଡିସିସନ୍ କ'ଣ ଥିଲା ଆମେ ଦେଖିବା। ତେବେ ପ୍ରଥମେ ମୁଁ ଓପନ୍ କରିନେବି ବ୍ୟାଙ୍କ୍ ନିଫ୍ଟିର ଚାର୍ଟକୁ। ତ ବ୍ୟାଙ୍କ୍ ନିଫ୍ଟିର ଚାର୍ଟରେ ଆମେ ଯଦି ଟିକେ ଲାର୍ଜର ସିନାରିଓ ଦେଖିବାକୁ ଚେଷ୍ଟା କରିବା, ତେବେ ମୁଁ ପ୍ରଥମେ 30 ମିନିଟ୍ସର ଚାର୍ଟକୁ ଓପନ୍ କରିନେବି। ଏଠି ଆପଣମାନେ ଦେଖିପାରୁଥିବେ ଯେ ଲଙ୍ଗ୍ ଟର୍ମରେ ଗୋଟେ ବହୁତ ବଡ଼ ଟ୍ରେଣ୍ଡ ଲାଇନ୍ ଏଠି ଅଛି, ଯେଉଁଟାକି ସପୋର୍ଟ ହିସାବରେ କାମ କରୁଛି। ଏବଂ ଓକେ, ସୋ ଏଇଟା ହେଲା ଗୋଟେ ଲଙ୍ଗ୍ ଟର୍ମରେ ଟ୍ରେଣ୍ଡ ଲାଇନ୍, ଯେଉଁଟାକି ସପୋର୍ଟ ଭାବରେ କାମ କରୁଛି ମାର୍କେଟ ପାଇଁ ନିଶ୍ଚିତ ଭାବରେ। ଏବଂ ଯଦି ଆମେ ଉପର ପଟୁ ଦେଖିବାକୁ ଚେଷ୍ଟା କରିବା, ତେବେ ହେଲେ ଉପରେ ନିଶ୍ଚିତ ଭାବରେ ଏଇ ଟ୍ରେଣ୍ଡ ଲାଇନ୍ଟା ରେଜିଷ୍ଟାନ୍ସ ଭାବରେ କାମ କରୁଛି। ତେବେ ହେଲେ ନିଶ୍ଚିତ ଭାବରେ ମାର୍କେଟ ଗୋଟେ ନ୍ୟାରୋ ରେଞ୍ଜ ଭିତରକୁ ପଳେଇ ଆସିଲାଣି ଏବଂ ଆଗାମୀ ଟ୍ରେଡ଼ିଂ ସେସନ୍ରେ ଆମର ଏ ଟ୍ରେଣ୍ଡ ଲାଇନ୍ର ବ୍ରେକ୍ଡାଉନ୍ କିମ୍ବା ବ୍ରେକ୍ଆଉଟ୍ ହେବାର ବହୁତ ସମ୍ଭାବନା ଅଛି। ତେବେ ହେଲେ ଆସନ୍ତୁ ଦେଖିବା ଆଜି ମାର୍କେଟ କିଭଳି ଭାବରେ ପରଫର୍ମ କରିଥିଲା ଏବଂ ଆମର ଟ୍ରେଡ୍ ପ୍ଲାନ୍ ଏ ଟ୍ରେଣ୍ଡ ଲାଇନ୍କୁ ଦେଖି କ'ଣ ରହିବ। ତେବେ ହେଲେ ନିଶ୍ଚିତ ଭାବରେ ଆମେ ଯଦି ଆଜିକାର ଦିନଟିକୁ ଦେଖିବା, ତେବେ ହେଲେ ନିଶ୍ଚିତ ଭାବରେ ମାର୍କେଟ ଆଜି ଓପନ୍ ହେଇଥିଲା ଏ ଟ୍ରେଣ୍ଡ 43,150ରେ ଏବଂ ମାର୍କେଟ ହୋଲ୍ ଡେ ଏଇ ଟ୍ରେଣ୍ଡ ଲାଇନ୍, ଯେଉଁ ଲାର୍ଜର ଫ୍ରେମ୍ର ଟ୍ରେଣ୍ଡ ଲାଇନ୍ ଅଛି, ଏ ଟ୍ରେଣ୍ଡ ଲାଇନ୍ ଭିତରେ ହିଁ କାମ କରିଥିଲା। ସେ ପ୍ରଥମେ ଉପରକୁ ଯାଇଥିଲା, ଯେଉଁଠିକି 43,400 ଏବଂ ସେଠୁ ରେଜିଷ୍ଟାନ୍ସ ନେଇ ପୁଣି ମାର୍କେଟ ଡାଉନକୁ ଆସିଥିଲା ଏବଂ ଏଇଠି 43,190 ପାଖରେ ସପୋର୍ଟ ନେଇ ପୁଣି ମାର୍କେଟ ଏଣ୍ଡ ବେଳକୁ 43,480 ପର୍ଯ୍ୟନ୍ତ ହାଇ ମାରିଥିଲା। ତେବେ ହେଲେ ଆମେ ଦେଖିବା ଯେ ଆମର ଡିସ୍କସନ୍ ପଏଣ୍ଟ କାଲି କ'ଣ ଆମେ କରିଥିଲେ। ଆମର ଡିସ୍କସନ୍ ଏଇଆ ଥିଲା ଯେ ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଇ 43,350କୁ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଆମେ 43,280ର ଷ୍ଟପଲସ୍ ନେଇ ଆମର ପ୍ରଥମ ଟାର୍ଗେଟ୍ ରହିବ 43,440 ଏବଂ ଦ୍ୱିତୀୟ ଟାର୍ଗେଟ୍ ଆମର ଥିଲା 43,530। ଏବଂ ପୁଟ୍ ଅପସନ୍ ପାଇଁ ଆମେ ପ୍ଲାନ୍ କରିଥିଲେ ଯେ କାଲି ମାର୍କେଟର ଲାଷ୍ଟ ସୁଇଙ୍ଗ, ଯେଉଁଟାକି ହେଲା ଏଇ ପାଖରେ 43,050, ଯଦି ଆକୁ ମାର୍କେଟ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଆମେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା। ବାକି ଆଜି ମାର୍କେଟ 43,050 ପର୍ଯ୍ୟନ୍ତ ଯାଇନଥିଲା, ତେବେ ହେଲେ ଆମ ପାଖରେ ପୁଟ୍ ଅପସନ୍ ପାଇଁ କୌଣସି ଚାନ୍ସ ରହୁନଥିଲା। ଏବେ ଯଦି ଆମେ କଲ୍ ଅପସନ୍କୁ ଦେଖିବା, ପ୍ରଥମେ ମୁଁ ଚାର୍ଟ ଫ୍ରେମ୍କୁ 5 ମିନିଟ୍ କରିଦେଉଛି। ତେବେ ହେଲେ ମାର୍କେଟ ଆମର ଓପନ୍ ହେଇଥିଲା 43,150ରେ ଏବଂ 43,350କୁ କ୍ରସ୍ କରୁ କରୁ ମାର୍କେଟ ଆମକୁ ଆମ ଟାର୍ଗେଟ୍, ଯେଉଁଟାକି ଥିଲା 43,440, ପ୍ରଥମ ଟାର୍ଗେଟ୍ ଆମକୁ ଦେଇଦେଇଥିଲା ଏବଂ ପ୍ରଥମ ଟାର୍ଗେଟ୍ ଯେଉଁଟାକି ଆମର 43,440 ଥିଲା, ଆମକୁ ମିଳିଯାଇଥିଲା ଏବଂ ତାପରେ ମାର୍କେଟ କଣ୍ଟିନ୍ୟୁଅସଲି ଲୋଅର୍ ଟ୍ରେଣ୍ଡ କରି ଖସି ଆସିଥିଲା। ଅନଫର୍ଚୁନେଟଲି ମାର୍କେଟ 43,530 ପର୍ଯ୍ୟନ୍ତ ଯାଇନଥିଲା, କିନ୍ତୁ ମାର୍କେଟ ଆଜି ଏଇ ହୋଲ୍ ଡେ ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ ଅଛି ଲାର୍ଜର ଟାଇମ୍ ଫ୍ରେମ୍ରେ, ସେ ଟ୍ରେଣ୍ଡ ଲାଇନ୍ ଭିତରେ ହିଁ ରହିଥିଲା। ତେବେ ହେଲେ ଆସନ୍ତୁ ଦେଖିବା ଯେ ଆମର କାଲି ପାଇଁ କେଉଁଭଳି ଭାବରେ ଟ୍ରେଡ୍ ପ୍ଲାନ୍ ରହିବ। ତେବେ ହେଲେ ନିଶ୍ଚିତ ଭାବରେ ମାର୍କେଟ ଯେପର୍ଯ୍ୟନ୍ତ ଏ ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ଡାଉନ୍ ନ କରିଛି, ସେ ପର୍ଯ୍ୟନ୍ତ ଆମ ପାଇଁ ପୁଟ୍ ଅପସନ୍ର ଚାନ୍ସ ରହୁନାହିଁ। ତେବେ ହେଲେ ଏ ଟ୍ରେଣ୍ଡ ଲାଇନ୍ର ଲୋଅର୍ ଫ୍ରେମ୍ ଯେଉଁଟାକି ମିନିମମ୍ ଆସିବ 43,350, ତେବେ ହେଲେ ମାର୍କେଟ ଯଦି କାଲି ଓପନ୍ ହେଇ 43,350କୁ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଆମେ ପୁଟ୍ ଅପସନ୍ ନେଇପାରିବା ଏବଂ ଆମେ 43,430ର ଷ୍ଟପଲସ୍ ରଖି ଆମେ ପୁଟ୍ ଅପସନ୍ ପ୍ଲାନ୍ କରିବା, ଯାହାର କି ପ୍ରଥମ ଟାର୍ଗେଟ୍ ରହିବ 43,230 ଏବଂ ଦ୍ୱିତୀୟ ଟାର୍ଗେଟ୍ ରହିବ 43,140। ଇଏ ଥିଲା ପୁଟ୍ ଅପସନ୍ର ପ୍ଲାନ୍। ଏବଂ ଯଦି ମାର୍କେଟ 43,500କୁ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଆମେ କଲ୍ ଅପସନ୍ ପାଇଁ ପ୍ଲାନ୍ କରିବା ଏବଂ ଆମର ପ୍ରଥମ ଟାର୍ଗେଟ୍ ରହିବ 43,620 ଏବଂ ଯଦି ମାର୍କେଟ ଆକୁ ମଧ୍ୟ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଆମେ 43,750 ପାଇଁ ପ୍ଲାନ୍ କରିପାରିବା। 43,620 ଡେଲି ବେସିସ୍ରେ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ରେଜିଷ୍ଟାନ୍ସ। ତେବେ ହେଲେ ଆମେ ସେଠିକୁ ଦେଖିବାକୁ ପଡ଼ିବ, ଯଦି ମାର୍କେଟ ୟାର ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ହିଁ ଆମକୁ 43,750 ପର୍ଯ୍ୟନ୍ତ ଗୋଟେ ଭଲ ଟାର୍ଗେଟ୍ ମଧ୍ୟ ମିଳିପାରିବ। ଯେହେତୁ ଆମେ ଦେଖିଲେ ଯେ ବ୍ୟାଙ୍କ୍ ନିଫ୍ଟି ଗୋଟେ ଲାର୍ଜର ଟାଇମ୍ ଫ୍ରେମ୍ରେ ଗୋଟେ ଟ୍ରେଣ୍ଡ ଲାଇନ୍ ଭିତରେ ଗତି କରୁଛି, ବ୍ୟାଙ୍କ୍ ନିଫ୍ଟି ଯେତେବେଳେ ଅପର ସାଇଡ଼୍ରେ ଏ ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ଆଉଟ୍ ଦେବ କିମ୍ବା ଲୋୟର ସାଇଡ଼୍ରେ ଏ ଚ୍ୟାନେଲ୍କୁ ବ୍ରେକ୍ଡାଉନ୍ ଦେବ, ତେବେ ହେଲେ ହିଁ ଆମ ପାଖରେ ଗୋଟେ ଭଲ ଚାନ୍ସ ମିଳିବ ଟ୍ରେଡ୍ କରିବା ପାଇଁ। ଯଦି ମାର୍କେଟ ଏ ଟ୍ରେଣ୍ଡ ଲାଇନ୍ର ଅପର ସାଇଡ଼୍, ଯେଉଁଟାକି 43,500, ଆକୁ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଆମେ କଲ୍ ଅପସନ୍ ପାଇଁ ପ୍ଲାନ୍ କରିବା ଏବଂ ଯଦି ମାର୍କେଟ ଏ ଟ୍ରେଣ୍ଡ ଲାଇନ୍ର ଲୋୟର ସାଇଡ଼୍, ଯେଉଁଟାକି ପାଖାପାଖି 43,350 ଆସୁଛି, ଆକୁ ଯଦି ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଆମେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା। ତେବେ ହେଲେ ଇଏ ଥିଲା ଆମର ବ୍ୟାଙ୍କ୍ ନିଫ୍ଟି ପାଇଁ କାଲିକାର ପ୍ଲାନ୍। ଏବେ ଆସନ୍ତୁ ଦେଖିନେବା ନିଫ୍ଟି କାଲି କେଉଁଭଳି ଭାବରେ ପରଫର୍ମ କରିପାରେ। ତେବେ ହେଲେ ମୁଁ ନିଫ୍ଟିର ଚାର୍ଟକୁ ଓପନ୍ କରିନେବି।
ନିଫ୍ଟିର ଚାର୍ଟ ପାଟର୍ନରେ ଯଦି ମଧ୍ୟ ଆମେ ଦେଖିବା, ସିମିଲାରଲି ଯଦି ଆମେ ବଡ଼ ଟାଇମ୍ ଫ୍ରେମ୍କୁ ଯିବା, 1 ଆୱାରର ଚାର୍ଟ ପାଟର୍ନକୁ, ମୁଁ ଏଠି ମଧ୍ୟ ଗୋଟେ ଟ୍ରେଣ୍ଡ ଲାଇନ୍ ଡ୍ର କରିବାକୁ ଚେଷ୍ଟା କରିବି। ଲାର୍ଜର ଟାଇମ୍ ଫ୍ରେମ୍ରେ ଗୋଟେ ଟ୍ରେଣ୍ଡ ଲାଇନ୍, ଯେଉଁଟାକି ନିଫ୍ଟି ପାଇଁ ସପୋର୍ଟ ଭାବରେ କାମ ଦେଉଛି। ଏବଂ ଯଦି ଆମେ ଅପର ସାଇଡ଼୍ରେ ଟ୍ରେଣ୍ଡ ଲାଇନ୍ ଡ୍ର କରିବାକୁ ଟ୍ରାଏ କରିବା, ତେବେ ହେଲେ ଇଏ ରହିବ ଅପର ଲିମିଟ୍ର ଗୋଟେ ଟ୍ରେଣ୍ଡ ଲାଇନ୍। ଏବେ ଆସନ୍ତୁ ଦେଖିନେବା 5 ମିନିଟ୍ରେ କେଉଁଭଳି ଭାବରେ ମାର୍କେଟ ଆଜି ପରଫର୍ମ କରିଥିଲା ଏବଂ ଆମର ମାର୍କେଟ ପାଇଁ କ'ଣ ଡିସ୍କସନ୍ ପଏଣ୍ଟ ରହିଥିଲା। କାଲି ଆମର ଡିସ୍କସନ୍ ପଏଣ୍ଟ ଏଇଆ ଥିଲା ଯେ ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଇ ଏ ପଏଣ୍ଟକୁ, ଯେଉଁଟାକି 18,200କୁ କ୍ରସ୍ କରୁଛି, ତେବେ ହେଲେ ଆମେ କଲ୍ ଅପସନ୍ ପାଇଁ ପ୍ଲାନ୍ କରିବା, ଯାହାର କି ଟାର୍ଗେଟ୍ ରହିବ 18,265। ଏବଂ ଯଦି ମାର୍କେଟ ଆମକୁ 18,150ରୁ 18,170 ଭିତରେ ମିଳୁଛି, ତେବେ ହେଲେ ଆମେ 18,123ର ଷ୍ଟପ୍ ଲସ୍ ରଖି ଆମେ ପ୍ରଥମ ଟାର୍ଗେଟ୍ ଆମେ କଲ୍ ଅପସନ୍ ଗୋଟେ ନେବା, ଆଉ ଯାହାର କି ପ୍ରଥମ ଟାର୍ଗେଟ୍ ରହିବ 18,220 ଏବଂ ଦ୍ୱିତୀୟ ଟାର୍ଗେଟ୍ 18,265 ରହିବ। ତେବେ ହେଲେ ମାର୍କେଟ ପ୍ଲାନ୍ ଅନୁସାରେ ମାର୍କେଟ ଆମକୁ ଏଇଠି 18,000, ଠିକ୍ 18,149ର ଲୋ ମାରିଥିଲା ଏବଂ ତାପରେ ହିଁ ମାର୍କେଟ ଏଠୁ ଗୋଟେ ବହୁତ ବଢ଼ିଆ ମୁଭ୍ ଦେଇଥିଲା 18,220 ପର୍ଯ୍ୟନ୍ତ, ଯେଉଁଟାକି ଆମର ଗୋଟେ କଲ୍ ଅପସନ୍ର ଟାର୍ଗେଟ୍ ଆମକୁ ବୁକ୍ କରିଥିଲେ। ଏବଂ ସେଠି 18,240 ପାଖରେ ଯାଇ ମାର୍କେଟ ଏଠି ରେଞ୍ଜ ବାଉଣ୍ଡ ହେଇଯାଇଥିଲା ଏବଂ ଏ ରେଞ୍ଜର ଯେତେବେଳେ ମାର୍କେଟ ବ୍ରେକ୍ଡାଉନ୍ ଦେଇଥିଲା, ସେତେବେଳେ ଗୋଟେ ବଡ଼ ଫଲ୍ ଆସିଥିଲା ଏବଂ ଲାର୍ଜର ଟାଇମ୍ ଫ୍ରେମ୍ର ଟ୍ରେଣ୍ଡ ଲାଇନ୍ରେ ସପୋର୍ଟ ନେଇ ମାର୍କେଟ ପୁଣି ବାଉନ୍ସ ବ୍ୟାକ୍ କରିଥିଲା। ତେବେ ହେଲେ କାଲି ପାଇଁ ଆମର କିଭଳି ଭାବରେ ପ୍ଲାନ୍ ରହିବ, ଆସନ୍ତୁ ଦେଖିନେବା। ମାର୍କେଟ ପାଖରେ ଯେହେତୁ ଏଇ ଟ୍ରେଣ୍ଡ ଲାଇନ୍ଟି ଗୋଟେ ଭଲ ସପୋର୍ଟ ହିସାବରେ କାମ କରୁଛି, ତେବେ ହେଲେ ଯେପର୍ଯ୍ୟନ୍ତ ମାର୍କେଟ ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ଡାଉନ୍ ନ ଦେଇଛି, ଆମ ପାଇଁ ପୁଟ୍ ଅପସନ୍ର ଚାନ୍ସ ତିଆରି ହେବ ନାହିଁ। ତେବେ ହେଲେ ମାର୍କେଟ ଯେତେବେଳେ ବି ଏ ଟ୍ରେଣ୍ଡ ଲାଇନ୍ର ଲୋ, ଯେଉଁଟାକି ପାଖାପାଖି ଆସୁଛି 18,210, ୟାକୁ ଯଦି ମାର୍କେଟ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଆମେ 18,235ର ଷ୍ଟପ୍ ଲସ୍ ରଖି ଆମେ ଗୋଟେ ପୁଟ୍ ଅପସନ୍ ନେଇପାରିବା, ଯାହାର କି ପ୍ରଥମ ଟାର୍ଗେଟ୍ ରହିବ 18,130। ଏବଂ ମାର୍କେଟ ଯଦି ୟାକୁ ବି କ୍ରସ୍ କରୁଛି, ତେବେ ହେଲେ ଆମକୁ 18,050 ପର୍ଯ୍ୟନ୍ତ ବି ଯିବାର ଚାନ୍ସେସ୍ ରହିଛି। ମାର୍କେଟ ଯଦି ଅପର ସାଇଡ଼୍ରେ 18,250କୁ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଆମେ 18,215ର ଷ୍ଟପ୍ ଲସ୍ ରଖି ଆମେ କଲ୍ ଅପସନ୍ ନେଇପାରିବା, ଯାହାର କି ଟାର୍ଗେଟ୍ ରହିବ 18,300। ତେବେ ହେଲେ ଇଏ ଆମର ପ୍ଲାନ୍ ରହିବ କାଲି ପାଇଁ। ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଓପନ୍ ହେଉଛି ଏବଂ ଏ ଟ୍ରେଣ୍ଡ ଲାଇନ୍ ତଳେ, ତେବେ ହେଲେ ନିଶ୍ଚିତ ଭାବରେ ଟ୍ରେଣ୍ଡ ଲାଇନ୍ ପର୍ଯ୍ୟନ୍ତ ଆସିବା ପାଇଁ ୱେଟ୍ କରିବା ଏବଂ ମାର୍କେଟ ଆମକୁ ଏଇ ଟ୍ରେଣ୍ଡ ଲାଇନ୍ ପାଖରେ ମିଳିଲେ ଆମେ ପୁଟ୍ ଅପସନ୍ ନେଇପାରିବା। ଏବଂ ମାର୍କେଟ ଯଦି ଗ୍ୟାପ୍ ଅପ୍ ଓପନ୍ ହେଉଛି ଏବଂ 18,265 ଉପରେ ଓପନ୍ ହେଉଛି, ଯଦି ମାର୍କେଟ 18,300 ପାଖରେ ରେଜିଷ୍ଟାନ୍ସ ଖାଇ ରିଟର୍ନ ଆସୁଛି ଏବଂ ରିଟର୍ନ ଆସି 18,265କୁ ମଧ୍ୟ ଭିତରକୁ ପଳେଇ ଆସୁଛି, ତେବେ ହେଲେ ଆମେ ଗୋଟେ ପୁଟ୍ ଅପସନ୍ ନେଇପାରିବା, ଯାହାର କି ଟାର୍ଗେଟ୍ 18,180 ପର୍ଯ୍ୟନ୍ତ ରହିପାରିବ। ତେବେ ହେଲେ ଇଏ ଥିଲା ଆମର ନିଫ୍ଟି ପାଇଁ ଆନାଲିସିସ୍। ତେବେ ହେଲେ ଆମେ ଯଦି ସମରାଇଜ୍ କରିବାକୁ ଟ୍ରାଏ କରିବା, ଏଠି ମାର୍କେଟ ଯଦି ଫ୍ଲାଟ୍ ଓପନ୍ ହୁଏ, ତେବେ ହେଲେ ଆମକୁ ୱେଟ୍ କରିବାକୁ ପଡ଼ିବ ଏ ଟ୍ରେଣ୍ଡ ଲାଇନ୍ର ବ୍ରେକ୍ଡାଉନ୍ ପାଇଁ। ଟ୍ରେଣ୍ଡ ଲାଇନ୍ର ବ୍ରେକ୍ଡାଉନ୍ ପରେ ହିଁ ଆମେ ପୁଟ୍ ଅପସନ୍ ନେଇପାରିବା, ଯାହାର କି ଟାର୍ଗେଟ୍ ଆମେ ରଖିପାରିବା 18,130 ଏବଂ 18,050, ଏଇ ଦୁଇଟି ଟାର୍ଗେଟ୍ ରଖିପାରିବା। ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ହୁଏ ଏବଂ ବହୁତ ବଡ଼ ଗ୍ୟାପ୍ ଅପ୍ ଓପନ୍ ହୁଏ, ତେବେ ହେଲେ ଆମକୁ ୱେଟ୍ କରିବାକୁ ପଡ଼ିବ। ଯଦି ମାର୍କେଟ 18,300 ପାଖରେ ରେଜିଷ୍ଟାନ୍ସ ନେଇ 18,265ର ଭିତରକୁ ମଧ୍ୟ ପଳେଇ ଆସୁଛି, ତେବେ ହେଲେ ଯାଇ ଆମେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା, ଯାହାର କି ଟାର୍ଗେଟ୍ ରହିବ 18,180। ଏବଂ ମାର୍କେଟ ଯଦି ଗ୍ୟାପ୍ ଡାଉନ୍ ଓପନ୍ ହେଉଛି, ତେବେ ହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ଛୋଟ ଅପ୍ ପାଇଁ ପ୍ଲାନ୍ କରିବା ଏବଂ ଆମେ 18,200 ପାଖରେ ଗୋଟେ ପୁଟ୍ ଅପସନ୍ ନେଇପାରିବା, ଯାହାର କି ଟାର୍ଗେଟ୍ 18,120 ଏବଂ ଦ୍ୱିତୀୟ ଟାର୍ଗେଟ୍ 18,050 ପର୍ଯ୍ୟନ୍ତ ଆମେ ରଖିପାରିବା। ତେବେ ହେଲେ ଇଏ ଥିଲା ଆମର କାଲିର ପାଇଁ ଆନାଲିସିସ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।